ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ବି ସ୍ୱାଗତ ଜଣାଉଛି ଶୁଭମ ଦେଖି 100। ଭାଇ, ଏବେ ଶୋଇ ଶୋଇ ଉଠିଲୁ ଆମେ। ମୁଁ ଉଠିଲି ଆଉ ସମସ୍ତେ ସକାଳୁ ଉଠି ସାରିଲେଣି। ବାହାରିବି ଏବେ, ଟ୍ୟୁସନ୍ ଯିବି, ସ୍କୁଲ ଯିବି। ଦିନ ସାରା କ'ଣ କ'ଣ ହେବ ଭାବିନି। 8ଟାରୁ ଭାବିଛି ଯେ ମିନି ବ୍ଲଗ୍ ଛାଡ଼ିବି, ତା ସହିତ ବ୍ଲଗ୍ ବି ଛାଡ଼ିବି। ହେଲା, ଏଟା ଗୁଣ ବାହାରୁଛି, ମାଡ଼ ଖାଇବା ଗୁଣ। କହିଲା ଉଠିବାକୁ ମୋ ଇଚ୍ଛା ହେଉନି ଆଉ ଏବେ ସକାଳୁ ସକାଳୁ। ଏମିତି ଭାଇ, ଶୀତ ଟିକେ ଟିକେ ବାହାରେ କୁହୁଡ଼ି ପଡ଼ୁଛି, କମଳ ଘୋଡ଼େଇଛି, ଫ୍ୟାନ୍ଟା ଚାଲିଛି, ଆଉ ଭାଇ କିଛି ନାହିଁ। ଟ୍ୟୁସନ୍ ବାହାରିବା, ତାପରେ ଆସିକି ସ୍କୁଲ ବାହାରିବା। ଆଉ କାଲିକୁ ଟ୍ୟୁସନ୍ ସ୍କୁଲ ପୁଣି 2ଟା। 2 ଦିନ ହେଲା ମୁଁ ଏବେ ଛୁଟିରେ ରହୁଥିଲି। 2 ଦିନ ହେଲା ଛୁଟିରେ ରହୁଥିଲି ମୁଁ ଥିଲି, ଜଣା ନ ଲାଗିଛି। ଖାଲି ଟ୍ୟୁସନ୍ ଯାଉଥିଲି ସକାଳୁ ଉଠି ଆସିକି ପୁଣି ଶୋଇପଡ଼ୁଥିଲି। ଏବେ ସ୍କୁଲ ଟ୍ୟୁସନ୍ ସବୁ ମୁଣ୍ଡରେ ପୁରା ଏତେ ବଡ଼ ଭାର ଲାଗୁଛି, ଯେମିତି ଗୋଟେ ପାହାଡ଼ ଖସି ପଡ଼ୁଛି ମୁଣ୍ଡକୁ। ଭାଇ, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ଏବେ ବାହାରେ, ଡେରି ନକରି ବ୍ରସ୍ ଫ୍ରସ୍ କରିବା, ସେଗୁଡ଼ା ସବୁ ଦେଖିପାରିବିନି, ଲେଟ୍ ହେଲାଣି ଟିକେ ଟ୍ୟୁସନ୍ ପାଇଁ। ଆଉ ଗଡ଼ିଲେ ବି କିଛି ହେବନି। ତ ମୁଁ ବାହାରେ, ତାପରେ ଦେଖୁଛି ଆପଣ।
ରୁହନ୍ତୁ ରୁହନ୍ତୁ, ଆପଣ ମିନି ବ୍ଲଗ୍ରେ ଯାହା ଦେଖିଥିଲେ ଏଠି ବି ସେୟା ଦେଖନ୍ତୁ। ଏଇଟା ହେଉଛି ମା ଆଉ ବାବା। ଦେଖନ୍ତୁ, ଏଥିରେ ମୁଁ ବାବାଙ୍କ ମୁହଁ ଦେଖେଇବି କିଛି ନାହିଁ। ଏବେ ମୋ ବାବା ଟିକେ ନର୍ମାଲ୍ ଅଛନ୍ତି ଯେହେତୁ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ମାମା ଆଉ ବାବା ଗଲାବେଳେ ଚେକଅପ୍ ପାଇଁ ହସ୍ପିଟାଲ। ଏଇଟା ସେତିକି ସମୟର ଭିଡ଼ିଓ ଏଇଟା। ଆଉ କ'ଣ କରିବା, ଦୁଃଖ ତ ଅଛି ଲାଇଫ୍ରେ। କାହାର କାହାର ଏବେ ସୁଖ ଚାଲିଥିବ, ମୋର ଏବେ ଦୁଃଖ ପଡ଼ିଛି, ଆଗକୁ ସୁଖ ଆସିବ, ଏମିତି ତ କହିହେବନି ନା। ଭଗବାନ ଯାହା କରନ୍ତି ମଣିଷର ମଙ୍ଗଳ ପାଇଁ କରନ୍ତି। ବାକି ମୋ ମୁଣ୍ଡରେ ଯଦି ଏତିକି କଥା ବସୁଛି, ତାହେଲେ ଆପଣମାନେ ତ ଛାଡ଼ନ୍ତୁ, ଆଉ କ'ଣ କରିବା। ଆଉ ବାକି ତାପରେ ଆଉ
ଭାଇମାନେ, ଆମେ ଏବେ ଯିବୁ ରାଜକୁମାର ଭାଇଙ୍କୁ ଦେଖା କରିବାକୁ, ଆସିଛନ୍ତି ଆମ ଗାଁକୁ। ତ ଆମେ ଯିବୁ ଏବେ ତାଙ୍କ ଘରକୁ ଦେଖିବା। ଘରକୁ ନାହିଁ, ତାଙ୍କ ସେ ସାଙ୍ଗ ଜଣେ ଅଛନ୍ତି, ତାଙ୍କ ଘରକୁ ଆସିଛନ୍ତି। ତ ଆମେ ଯିବୁ ତାଙ୍କ ଘରକୁ। ଆସିଥିଲୁ ଏବେ ଆଉ
ନା, ଆମେ ସେପଟେ ଆସୁଥିଲୁ।
ମୁଁ ଟ୍ୟୁସନ୍ ଆସିଥିଲି, ଦେଖିକି ଆସିଛି। କିଛି କହିଦିଅନ୍ତୁ ମୋ ବ୍ଲଗ୍ରେ।
ତ ବର୍ତ୍ତମାନ ଆମର ଇଏ ଛୋଟ ଭାଇର ବ୍ଲଗ୍କୁ ଟିକେ ଗାଇ ସପୋର୍ଟ କର। ଆଉ ମୁଁ ଦେଖିକି ସେ ଟ୍ୟୁସନ୍ରୁ ସିଧା ଦୌଡ଼ିକି ଆଇଛି, ପୁରା ତା ନିଶ୍ୱାସ ବି ଫୁଲିଗଲେ। ଆଉ ପ୍ରେମ ଭାଇ ଦେ କହିବ, ପ୍ରେମ ଭାଇ।
ମୁଁ ଅଛି। ଇଏ ତପନ ସାନ କଟିଗଲା।
ନାଇଁ, ଚାଲ ଚାଲ।
ସେ ଆକ୍ଚୁଆଲି ଦେଖିଛୁ ନା ନାଇଁ? ତପନ ସାନ ଭାଇ, ତପନ ଆଇଥିଲେ ଭାରି ଖୁସି ହେଇଥାନ୍ତା। ଆଉ କଣ ମାନେ ଯୋଉ ଆମର ସାନ ଭାଇ ବ୍ଲଗ ଯାହା ବି କରୁଛି, ବ୍ଲଗ ଚାଲିଛି ନା?
ଆମକୁ ଦୋକାନ ପାଖରୁ
ମାନେ କୋଉ ବ୍ଲଗ?
ମାନେ daily life blog.
Daily life blog. ତ ଭାବ, କୋଉ କ୍ଲାସ୍?
ନାଇନ୍ଥ କ୍ଲାସ୍ ହେଲା।
ନାଇନ୍ଥ କ୍ଲାସ୍।
ଭାବେ ଯଦି ମୁଁ
ମାନେ ହଁ, ମାନେ ଭାବ, ନାଇନ୍ଥ କ୍ଲାସ୍ରୁ ଇଣ୍ଟରେଷ୍ଟ ଗୋଟେ ଜିନିଷ, ଯାହାର ଯାହା ପ୍ୟାସନ୍ ଥାଏ, ସେ ସେଇଥିରେ ଇଣ୍ଟରେଷ୍ଟ ଥାଏ। ତ ସେ ନାଇନ୍ଥ କ୍ଲାସ୍ରୁ ଏବେ ବ୍ଲଗ ଷ୍ଟାର୍ଟ କରିଛି। ମାନେ ଭାବ, ଆପଣମାନେ ଯଦି ସପୋର୍ଟ କଲେ ହଁ, ଆପଣ ଯଦି ସପୋର୍ଟ କଲେ ତ ସିଏ କେତେ ଆଗକୁ ଯିବ।
ହ୍ୟାଣ୍ଡସେକ୍ ଭିତରେ କଥା।
ତ ଏଇଭଳିଆ ଭଲ ପାଇବା ଆମ ସମସ୍ତମାନଙ୍କୁ ଦିଅନ୍ତୁ। ମାନେ ସମସ୍ତଙ୍କର ଗୋଟେ ଗୋଟେ କ୍ରିଏଟିଭିଟି ଥାଏ, ସମସ୍ତଙ୍କର ଗୋଟେ ଗୋଟେ କଳା ଥାଏ। ତ ସିଏ ତା କଳାକୁ ଆପଣମାନଙ୍କ ସାମ୍ନାରେ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ବି ତାକୁ ଇଣ୍ଟରେଷ୍ଟ ସହିତ ଆଉ ଗୋଟେ ଏଣ୍ଟରଟେନ୍ ସହିତ ଦେଖନ୍ତୁ, ଆଉ ଏଇଭଳିଆ ତାକୁ ବି ଭଲ ପାଇବା ଦିଅନ୍ତୁ ଯେମିତି ଆମମାନଙ୍କୁ ଦଉଛନ୍ତି। ନା କ'ଣ ଠିକ୍ କହିଲି?
ଏତେ ଛୋଟ ବୟସରୁ ବିଚାରା ବ୍ଲଗ କରୁଛି, ଆଉ ଆମର ସବସ୍କ୍ରାଇବର, ଆମର ଫ୍ୟାନ୍ ମାନେ ବାସ୍ ବାସ୍ ବାସ୍।
ଗୋଟେ ଭିଡ଼ିଓ ଛାଡ଼ିନି।
ଛାଡ଼ିନୁ?
ଗୋଟେ ଭିଡ଼ିଓ ମୁଁ ଛାଡ଼ିନି। ନାଇଁ, ରାଜ ଭାଇଙ୍କର ଆଉ ତମର ଆଉ ଗୋଟେ ଭିଡ଼ିଓ ଛାଡ଼ିନି।
ଆଚ୍ଛା, ସବୁ ଦେଖିଛି।
ସବୁ ଦେଖିଛି।
ହଁ, ମୁଁ କହିଲି ଗୋଟେ ଭିଡ଼ିଓ ଛାଡ଼ିନୁ।
ଆଉ ତମକୁ କଣ କହିଲା? ଛାଡ଼ିକି ଆଉ ସବୁ ଦେଖିଛି।
ତ ଚାଲ, ଯାହା ହଉ ଭଲ ଲାଗିଲା। ସକାଳୁ ସକାଳୁ ଜଣେ ଆମର ପୁରା କୋର ସବସ୍କ୍ରାଇବର ଆଉ କୋର ଫ୍ୟାମିଲି ମେମ୍ବର କହିବାକୁ ଗଲେ।
କହିଲା ବିగ్ ଫ୍ୟାନ୍, ଦେଖିକି ଜାଣିଥିଲି ବିగ్ ଫ୍ୟାନ୍।
ତ ଚାଲ, ହଉ, ପଢାପଢି ଚାଲୁ, ତା ସହିତ ବି ଏଇଟା ଚାଲୁ, କାରଣ ଆଗେ ପଢାପଢି।
ଏବେ ଯିବି ସ୍କୁଲ ପୁଣି।
ହଁ, ଠିକ ତ, ଠିକ ଅଛି, ଚାଲ।
ତ ଆମେ ଏବେ ଆସିଲୁଣୁ ଘରକୁ। ରାଜ ଭାଇ, ପ୍ରେମ ଭାଇଙ୍କୁ ଦେଖା କରିସାରି ଆଉ ଆସିଲୁଣୁ ଏବେ। ଆଉ ଏଇନା ଯିବୁ, ଏଇନା ବାହାରିଲୁଣୁ ସ୍କୁଲ ବି। ମୁଁ ବାହାରିଲିଣି, ମୋ ଭଉଣୀ ବାହାରିଲାଣି। ବାକି ମାମା ବାବା ଆଜି ପୁଣି ଗୋଟେ ଚେକଅପ୍ ପାଇଁ ଯିବେ ହସ୍ପିଟାଲ। ବାକି ରାଜ ଭାଇ, ପ୍ରେମ ଭାଇ, ତମ ପାଇଁ ଗୋଟେ ସ୍ପେଶାଲ thanks ମୋତେ ଦେଖା କରିବାରୁ ଆଉ ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କରିବାରୁ। ଆଉ ତମେ ଏତେ ବଡ଼ ଲୋକ, ମୁଁ ବା କେଉଁଠି ଭାଇ? ଆପଣ ବଡ଼ ଲୋକ ଅଛନ୍ତି, ମୁଁ ବା କେଉଁଠି? ତ ଆପଣଙ୍କୁ ବହୁତ ବଡ଼ ବଡ଼ thanks. ତ ମୋ ଭିଡ଼ିଓ ଯଦି ଏବେ ବି ଦେଖୁଛନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମେ ତ ବାହାରୁଛୁ ଏବେ ସ୍କୁଲ, ତ ଚାଲନ୍ତୁ ଯିବା।
ଭାଇ ଭଉଣୀ ଆମେ ସ୍କୁଲ ବାହାରୁଛୁ।
ଏବେ ସ୍କୁଲ ଆସିଲି ମୁଁ ଏବେ। ମାମା ବାବା ବି ଯାଇଥିଲେ ଚେକଅପ୍ରେ ହସ୍ପିଟାଲ, ସେମାନେ ବି ଆସିଲେଣି। ଆଉ ମାମା ଖାଇବାକୁ ବାଢ଼ିଦେଲା, ମୁଁ ଏବେ ଯିବି ଖାଇବାକୁ। ଆଉ ଏଠି ବୋଉ ବସିଛି। ଚାଲନ୍ତୁ, ମୁଁ ଯାଇ ଟିକେ ଖାଇଦିଏ ଆଜ୍ଞା। କହ, ଆରେ କଣ ଚାଟା ଧରି ବସିଯାଇଛି।
ମୁଁ ଚା କରିକିରି ପିଉଛି।
ଆଉ ମୁଁ କରିଦେଇଥିଲି ନା କଣ? ମୁଁ କରିଦେଇଥାଏ।
ଆଉ ନାତିଟା ଆଇଛୁ, ଆଉ ଚା କପି କରିକି ଦବୁନି?
ହଉ ବାସ୍, ଦେଖେଇଦିଅ ମୁଁ କ'ଣ କ'ଣ ଖାଉଛି।
ଭାତ, ଡାଲମା, ଭାତ, କୋବି ତରକାରୀ, ପୋଟଳ।
ଭାତ, ଡାଲମା, କୋବି ତରକାରୀ। ରହୁ, ମୁଁ କହିବି। ଭାତ, ଡାଲମା, କୋବି ତରକାରୀ, ପୋଟଳ ତରକାରୀ। ବାକି ଏଇଟା ମୋର ନୁହଁ, ଏଇଟା ଖିଆ ସରିଛି ଏଇଟା। ଆଉ ଏ ପତାଟା ଆଉ ଜଣଙ୍କର। ତ ମୁଁ ମୋ ଲଞ୍ଚ ତ ଷ୍ଟାର୍ଟ କରୁଛି। ଟେଷ୍ଟ କରିବା କେମିତି ହେଇଛି। ଭାତ ଡାଲମା ଆମର ଘରେ ସବୁବେଳେ ହୁଏ, ଏକା ଭଳିଆ ହୁଏ, କିନ୍ତୁ ଟେଷ୍ଟଟା ତାର ସବୁବେଳେ ଅଲଗା ଆସେ। କ'ଣ ପାଇଁ କେଜାଣି? ମୋତେ ମାନେ ସ୍କୁଲ ସାରା ମନେ ପଡ଼ୁଛି ସେ କଥା।
କି ଟେଷ୍ଟ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କି ବନଛୁ ନମା ବନେଇଛି, ଦେଖେଇଦିଅ, କ୍ୟାମେରା ବୁଲେଇ ଦିଅ। ଓଡ଼ିଶାର ବେଷ୍ଟ ରୋଷେଇଆ, ଇଣ୍ଡିଆନ ଓଡ଼ିଶାର ବେଷ୍ଟ ରୋଷେଇଆ। ରାଜ ଭାଇଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା ଆଜି। ଆଉ ସ୍କୁଲ ସାରା ବି ମନେ ପଡ଼ିଲା। ରାଜ ଭାଇ ଯଦି ଦେଖୁଥିବେ, ମୁଁ ସକାଳେ ବି କହି ଯାଇଥିଲି ସବସ୍କ୍ରାଇବ୍ କରିଦେବେ। ଏବେ ବି ଭିଡ଼ିଓଟି ଭଲ ଲାଗିଲେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ବ୍ଲଗ୍ ବନାଇବା ମୁଁ ଛାଡ଼ି ଦେଇଥିଲି, ଖାଲି ମିନି ବ୍ଲଗ୍ ବନାଉଥିଲି। ଏବେ ବ୍ଲଗ୍ ଛାଡ଼ିବି, ତା ସହିତ ମିନି ବ୍ଲଗ୍ ବି ଛାଡ଼ିବି। ଭଲ ଲାଗିଲେ ସର୍ଟ ବ୍ଲଗ୍ ଦେଖିବେ, ମିନି ବ୍ଲଗ୍ ଦେଖିବେ, ବାକି ମୋ ବ୍ଲଗ୍ ବି ଦେଖିବେ। ବାସ୍, ମୁଁ ଖାଇଦିଏ, ତାପରେ କଥା ହେବା। ସ୍କୁଲରୁ ଆସି ଖିଆପିଆ ସରିଲା ସବୁ। ସ୍କୁଲରୁ ଆସିସାରିଲି, ଟିକେ ବସିଲି ମା ପାଖରେ। ମା ବାବା ଆସି ଯାଇଥିଲେ। ମୁଁ ଆସିବାର 5 ମିନିଟ୍ ପୂର୍ବରୁ ଆସିଥିଲେ ମା ବାବା। ଆସିକି ବସିଲି ତାଙ୍କ ପାଖରେ ଟିକେ, ଆଉ କଥାବାର୍ତ୍ତା ହେଲି। ବାକି କ'ଣ କ'ଣ ସବୁ ସେଠି ପଚାରିଲେ, ସେଇଆ ସବୁ କାଲିର ବ୍ଲଗ୍ରେ ମୁଁ କହିବି ଆପଣଙ୍କୁ କ'ଣ କ'ଣ ସବୁ କହିଲେ। ବାକି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆଉ ବାକି ସ୍କୁଲ ଆସି ଖାଇଥିଲି ମୁଁ ଭାତ, ଡାଲମା ଆଉ କୋବି ତରକାରୀ। ଆଉ ମଉସା ପଠେଇଥିଲେ ପୋଟଳ ତରକାରୀ ସେଠି। ମଉସା ସେଠି ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ପଠେଇଥିଲେ ପୋଟଳ ତରକାରୀ ସେଠି। ବାକି ଏତିକି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପାଟି ତ ମୋର ଲାଗୁଛି। ଆଉ ବାକି ଏତିକି ଆଜି ବ୍ଲଗ୍ରେ ଥିଲା। ବାଏ ବାଏ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ଆକୁ ଟିକେ ଦେଖିଦିଅନ୍ତୁ, ଇଏ ସକାଳୁ କହୁଥିଲା ବ୍ଲଗ୍ରେ ଆସିବାକୁ, ଏଇ ଯେଉଁ ଲୋକଟି କୁନ୍ଦ। Bye bye.